ସେପ୍ଟେମ୍ବର ମାସ 1 ତାରିଖରୁ ଟ୍ରାଫିକ୍ର ନୂଆ ନିୟମ ଆସିଯାଇଥିଲା ଏବଂ ଟ୍ରାଫିକ୍ ପୋଲିସମାନେ ଆକ୍ସନରେ ଆସିଯାଇଥିଲେ ଏବଂ ସେଦିନଠାରୁ ଗାଡ଼ି ଚାଳକ ଏବଂ ଲୋକମାନଙ୍କର ଜୀବନ ପୁରା ତ୍ରାହି ତ୍ରାହି ହୋଇଯାଇଥିଲା। ଯେତେବେଳେ ଲୋକମାନେ ଗାଡ଼ି ବାହାର କରୁଥିଲେ, ସେମାନେ ସେମାନଙ୍କର କାଗଜପତ୍ର ଏବଂ ହେଲମେଟ୍ ଧରିକି ବାହାରୁଥିଲେ, କାଳେ ସେମାନଙ୍କୁ କେଉଁଠି ପକେଟ୍ ଖାଲି କରିବାକୁ ନ ପଡ଼ୁ ବୋଲି ସେମାନେ ସବୁକିଛି ଧରିକି ଆସୁଥିଲେ। କିନ୍ତୁ ଏବେ ଶୁଣିବାକୁ ମିଳିଛି କି ଏଇ ଯେଉଁ ଟ୍ରାଫିକ୍ ପୋଲିସର ନିୟମ ଗୋଟେ ସିନେମାରୁ କପି କରାହେଇଛି। ଏହା କ'ଣ ସତରେ ଗୋଟିଏ ସିନେମାରୁ ଏଇ ନିୟମଟାକୁ କପି କରାହେଇଛି? ଏଇ କଥାକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ, ନାକେଦମ କଲାଣି ଟ୍ରାଫିକ୍ ଫାଇନ୍ ବ୍ୟବସ୍ଥା। ସତରେ କ'ଣ ଏହା ଏଇ ସିନେମାର କପି ହୋଇଛି? ଗୋଟିଏ ସିନେମାର କପି କରି ଆଉ ଏକ ସିନେମା ତିଆରି ହେଉଥିବା କଥା ଉଣା ଅଧିକେ ସମସ୍ତଙ୍କୁ ମାଲୁମ ଥିବ। ହେଲେ ସିନେମାର କପି କରି ସରକାରୀ ନିୟମ ଲାଗୁ କରାଯିବା ପ୍ରାୟ ପ୍ରଥମ ଥର ଶୁଣିବାକୁ ମିଳିଛି। ଗତ 1 ତାରିଖରୁ ସରକାର ନୂଆ ମୋଟର ଯାନ ଆଇନ ଲାଗୁ କରିବା ପରେ ଲୋକଙ୍କର ଚିନ୍ତା ବଢ଼ିଗଲାଣି, କାରଣ ଆକ୍ସନକୁ ଆସିଯାଇଛନ୍ତି ଟ୍ରାଫିକ୍ ପୋଲିସ। ରାଜରାସ୍ତାରେ ଏବେ ଆଉ ଆଗ ଭଳି ନା ସାପ ଭଳି ଗାଡ଼ି ଗଡ଼ିବ, ନା ମଦ ପିଇ କେହି ଚାଳକ ଧରାପଡ଼ିବ, ନା କୌଣସି ବାଇକ୍ ଆରୋହୀଙ୍କ ମୁଣ୍ଡରୁ ହେଲମେଟ୍ ବାହାରିବ। ଟିକେ ଖିଲାପ ହେଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ସେ ସରକାରୀ ଗାଡ଼ି ହେଉ କିମ୍ବା ସାଧାରଣ ଅଟୋ, କାହାରିକୁ ନିସ୍ତାର ନାହିଁ। ଘରୁ ଗାଡ଼ି ବାହାର କଲା ବେଳେ ଚାଳକ ତାର ସବୁ କାଗଜପତ୍ର ସହ ହେଲମେଟ୍ ସାଥିରେ ନେଇ ବାହାରୁଛି, ନହେଲେ କିଏ ଜାଣେ କେଉଁଠି ପକେଟ୍ ଖାଲି ହୋଇଯିବ। ତେବେ ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ଭଳି ଗୁରୁ ନିଷ୍ପତ୍ତି କାହିଁକି ନେଲେ ସରକାର? କାହା ପରାମର୍ଶରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ତେବେ ଏହା ଭିତରେ ଏବେ ସୋସିଆଲ ମିଡ଼ିଆରେ ଏକ ତେଲୁଗୁ ସିନେମାର ଭିଡ଼ିଓ କ୍ଲିପ୍ ଭାଇରାଲ ହେଉଛି, ଯାହା ଟ୍ରାଫିକ୍ ଆମ ଦେଶରେ ଲାଗୁ ହେଉଥିବା ନିୟମ ସହ ଅନେକ ମାତ୍ରାରେ ମେଳ ଖାଉଛି। ସରକାରଙ୍କ ଏହି ବିଲ୍ ପାସ୍ ହେବା ପରେ ଏବେ ଏଭଳି ଏକ ସିନେମାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ରିଲ୍ ଲାଇଫ୍ର ମୁଖ୍ୟମନ୍ତ୍ରୀ ମହେଶ ବାବୁ ଏଭଳି କଡ଼ା ନିଷ୍ପତ୍ତି ଶୁଣାଇ ଦେଉଥିଲେ। ତେଲୁଗୁ ସିନେମା ଭାରତ ଅନେ ନେନୁରେ ଅଭିନେତା ମହେଶ ବାବୁଙ୍କ ଏହି ଦୃଶ୍ୟରେ ସେ ଢିଲା ଟ୍ରାଫିକ୍ ବ୍ୟବସ୍ଥାକୁ କଠୋର କରିବା ପାଇଁ ଜରିମାନା ବ୍ୟବସ୍ଥାକୁ ବଢ଼ାଇ ଦେବାକୁ ମିଳିଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସରକାର ଏହି ସିନେମାକୁ କପି କରି ଏଭଳି ନିଷ୍ପତ୍ତି ନେବା କଥା ଲୋକେ କହୁଛନ୍ତି। ଅନେକ ମହଲରେ ଏହି ନିଷ୍ପତ୍ତିକୁ ପ୍ରଶଂସା କରାଯାଉଥିବା ବେଳେ ଅନେକ ଲୋକ ଏହାକୁ ଦୃଢ଼ ବିରୋଧ କରୁଛନ୍ତି। ସାମାଜିକ ଘଟଣା ଉପରେ ଆଧାରିତ ହେଉଥିବା ଚଳଚ୍ଚିତ୍ରଗୁଡ଼ିକୁ ପରଦାରେ ଦେଖି ଖୁବ୍ ଜୋରରେ ତାଳି ବଜାଉଥିବା ଲୋକେ ସରକାର ଏଭଳି କଡ଼ା ନିଷ୍ପତ୍ତି ନେଉ ବୋଲି କୁହନ୍ତି। କିନ୍ତୁ ପ୍ରକୃତରେ ସରକାର ଯଦି ଏଭଳି ନିଷ୍ପତ୍ତି ନିଅନ୍ତି, ତେବେ ପ୍ରଥମେ ସେହି ଲୋକ ହିଁ ଏହାକୁ ବିରୋଧ କରିବାକୁ ଆଗେଇ ଆସନ୍ତି। ସରକାରଙ୍କର ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ ହୋଇଥିବା ବେଳେ ଖାଲି ଟ୍ରାଫିକ୍ ବ୍ୟବସ୍ଥା ନା, ଉକ୍ତ ଚଳଚ୍ଚିତ୍ରର ଅନ୍ୟ ସମସ୍ୟା ପାଇଁ ମହେଶ ବାବୁ ନେଇଥିବା ଦୃଢ଼ ପଦକ୍ଷେପକୁ ମଧ୍ୟ ସରକାର ଆପଣେଇବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, ଏହା କ'ଣ ତେଲୁଗୁ ଫିଲ୍ମ ଭାରତ ଅନେ ନେନୁ ସିନେମାରୁ କପି କରାଯାଇଛି କି ଏହି ଟ୍ରାଫିକ୍ ପୋଲିସର ନିୟମ? ଯଦି ଆପଣଙ୍କୁ ଲାଗୁଛି, ତେବେ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।